ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଲୋଚନା କରିଛନ୍ତି ଯେ କଳିଯୁଗ ଶେଷ ବେଳେ ଏ ଓଡ଼ିଶା ଭିତରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବ। ସେ ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞ ଓଡ଼ିଶାରେ କେଉଁଠି ହେବ ଆଉ କଳିଯୁଗ ଶେଷରେ କେତେବେଳେ ହେବ? କଳିଯୁଗ ଶେଷ ବେଳେ କେତେବେଳେ ସେ ଯଜ୍ଞଟି ହେବ? ସେ ଯଜ୍ଞଟି କରିବ କିଏ? ଜ୍ଞାନୀଗୁଣୀ ମଣ୍ଡଳୀ, ସେ ପୁଣି ମାଳିକା ବର୍ଣ୍ଣିତ କ୍ଷେତ୍ର ହେଇଥିବ। ଏକଥା ମାଳିକାରେ ମହାପୁରୁଷ ଲେଖିଛନ୍ତି। ଦ୍ୱାପର ଯୁଗରୁ ଅପେକ୍ଷା କରି ରହିଛି ଜଣେ ନାରୀ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗରୁ ଗୋଟେ ନାରୀଟିଏ ଅପେକ୍ଷା କରି ରହିଛି, ଜଣେ ଦେବୀ ଅପେକ୍ଷା କରି ରହିଛନ୍ତି ଯେ ଏ କଳିଯୁଗରେ ତାଙ୍କର ଆଶା ପୂରଣ କରିବା ପାଇଁ, ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ, ତାଙ୍କ ଇଚ୍ଛାକୁ ପ୍ରଭୁ ପୂରଣ କରିବେ କଳିଯୁଗରେ। କିଏ ସେ ଦେବୀ, କିଏ ସେ ନାରୀ, କିଏ? ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, କ'ଣ କହିଲେ? କହିଲେ ତ୍ରିକୁଟରେ ତ୍ରିଂଶ ଷଡ଼ ଚତୁର୍ବିଂଶ ଯୋଖ ତ୍ରିଗୁଣକୁ ନେଇ।
ଯୁକ୍ତ ତ୍ରିଗୁଣକୁ ନେଇ ହେ ସୁଜନେ, ଯୁକ୍ତ ତ୍ରିଗୁଣକୁ ନେଇ।
ଋତୁ ଚକ୍ର ଭେଦ ହିସାବ କରିଣ ବ୍ରହ୍ମବାଦ ଦିଅ ଥୋଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହିସାବ କରିବା ଅଙ୍କ ଠାରଗାର ଗଣନା ମହାପୁରୁଷଙ୍କର। ବୋଲେ ତ୍ରିକୁଟରେ ତ୍ରିଂଶ, ତା ମାନେ କ'ଣ? ତ୍ରିକୁଟ କହିଲେ ତିନି, ତାପରେ ତ୍ରିକୁଟରେ ତ୍ରିଂଶ କହିଲେ କେତେ ହେଲା? ତିନି ପୁଣି ତିନି ଡାହାଣ ପଟେ ହେଲା କେତେ? 33। ଷଡ଼ ଚତୁର୍ବିଂଶ, ଷଡ଼ ଚତୁର୍ବିଂଶ, ତ୍ରିକୁଟରେ ତ୍ରିଂଶ ମିଶିଲେ କେତେ? ଷଡ଼ କହିଲେ କେତେ? ଛଅ। ଇଏ ମିଶିଲେ କେତେ ହେବ? 39 ହେବ। କହିଲେ ଷଡ଼ ଚତୁର୍ବିଂଶ ମହାପୁରୁଷ କହିଲେ। ତାପରେ ଚତୁର୍ବିଂଶ କହିଲେ 24। 24 ମିଶିଲେ କେତେ ହେବ? 39ରେ 24 ମିଶିଲେ ହେଲା କେତେ ନା 63। ଯୋଖ ତ୍ରିଗୁଣକୁ ନେଇ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ମନ ଦେଇକି ଶୁଣନ୍ତୁ ଏ କଥା। ତା ଦେହରେ ତ୍ରିଗୁଣକୁ ଯୋଖିବା, 63ରେ ପୁଣି ତିନି ମିଶେଇବା, ତ୍ରିଗୁଣ କହିଲେ ତିନି ମିଶିଲେ କେତେ ହେବ? 66 ହେବ। ପୁଣି ମହାପୁରୁଷ ଲେଖିଲେ ଯେ ଋତୁଚକ୍ର ଭେଦ ହିସାବ କରିଣ ବ୍ରହ୍ମବାଦ ଦିଅ ଥୋଇ। ଋତୁ କହିଲେ କେତେ ନା ଛଅଟା ଋତୁ ମିଶିଗଲା କେତେ? 63। ଏ 66 ମିଶାଣ ଛଅ ହେଲା 72। ପୁଣି କହିଲେ ବ୍ରହ୍ମବାଦ ଦିଅ ଥୋଇ। ବ୍ରହ୍ମ କହିଲେ ଏକ, ତାକୁ ଆମେ ଏକ ପୁଣି ଥୋଇବା, ହେଲା କେତେ? 72 ମିଶାଣ ଏକ ହେଲା କେତେ ନା 73। 73କୁ ମାଳିକାର ଠାରଗାର ହିସାବରେ ଆମେ ଯଦି ହିସାବ କରିବା ତାହେଲେ କେତେ ହେବ? ସାତ ଏବଂ ତିନି। ବାମ ପଟେ ରହିଲା ସାତ, ଡାହାଣ ପଟେ ରହିଲା ତିନି। ଇଏ କେତେ ହେଲା? ସାତ ତିନି ହେଲା 10। ଅଚ୍ୟୁତ ମହାପୁରୁଷ ଲେଖିଲେ, କହିଲେ ବାବୁରେ, କେଶବ ମାସର ଦଶମୀ ତିଥିରେ ଶୁକଳ ପକ୍ଷରେ ଜାଗ।
ଶୁକଳ ପକ୍ଷରେ ଜାଗ ହେ ସୁଜନେ, ଶୁକଳ ପକ୍ଷରେ ଜାଗ।
ମଙ୍ଗଳ ପୁନେଇ ପୂର୍ଣ୍ଣାହୁତି ଜାଣ ଆସିବ ପ୍ରଳୟ ଯୋଗ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ଯଜ୍ଞଟି ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞ ଇଏ କେବେ ହେବ? କେଶବ ମାସର ଦଶମୀ ତିଥିରେ। କେଶବ ମାସ କହିଲେ କ'ଣ? ମାର୍ଗଶିର ମାସ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମାର୍ଗଶିର ମାସକୁ କେଶବ ମାସ ବୋଲି କହନ୍ତି। ତେଣୁ ଏ ଜାଗଟି କେତେବେଳେ ହେବ? କଳିଯୁଗ ଶେଷ ବେଳେ। ବର୍ତ୍ତମାନ କଳିଯୁଗ ଶେଷ ବାରଣ ବେଳ। ଇଏ ମାର୍ଗଶିର ମାସର ଦଶମୀ ତିଥିରେ ଯଜ୍ଞଟି ପଡ଼ିବ। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଲେଖିଦେଇଥିଲେ କଥା। ଆଉ ସେ ଯଜ୍ଞଟି ହେଲେ କ'ଣ ପରିସ୍ଥିତି ସଂସାର ସୃଷ୍ଟି ହେବ, ସେଇ କଥାକୁ ଆମେ ଦର୍ଶାଇବା ପାଇଁ ଏଇ ବିଷୟଟି ଆମେ ଆଲୋଚନା କଲେ। କହିଲେ ଦଶମୀ ଦିନ ଯଜ୍ଞ ଆରମ୍ଭ ହେବ, ଆଉ ମଙ୍ଗଳ ପୁନେଇ ପୂର୍ଣ୍ଣାହୁତି ଜାଣ ଆସିବ ପ୍ରଳୟ ଯୋଗ। କହିଲେ ପୂର୍ଣ୍ଣାହୁତିଟା, ଯଜ୍ଞର ପୂର୍ଣ୍ଣାହୁତି ମଙ୍ଗଳବାର ହେଇଥିବ, ପୁନେଇ ମଙ୍ଗଳବାର ପୁନେଇ ତିଥି ହେଇଥିବ, ପୂର୍ଣ୍ଣାହୁତି ହେବ ଯେତେବେଳେ କି ପ୍ରଳୟ ଯୋଗ ସଂସାରରେ ଆସିବ ବୋଲି ଅଚ୍ୟୁତାନନ୍ଦ ସାବଧାନ କରିଦେଇଛନ୍ତି, ସତର୍କ ସୂଚନା ଦେଇଛନ୍ତି। ମହାପୁରୁଷ ମାଳିକାର ନାମ ହେଉଛି ଗୁପ୍ତ ମହାକାଳ ନିର୍ଘଣ୍ଟ। ଇ ମାଳିକାର ମହାପୁରୁଷ ପୁଣି ଲେଖିଲେ, କହିଲେ ଦିଗ ପରେ ଦିଗ ମିଶାଇ ବିଂଶେ ଦେବର ଖିବ, ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବ, ଅଣାକ୍ଷର
ଅଣାକ୍ଷର ଭଜିବୁ ବାବୁ, ଅଣାକ୍ଷର ଭଜିବୁ, ଅଣାକ୍ଷର ଭଜିବୁ ବାବୁ, ଅଣାକ୍ଷର ଭଜିବୁ।
ଅଣାକ୍ଷର ଭଜିବ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା ଆମେ କରୁଥିଲେ ବିଷୟ କ'ଣ ନା ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞ କଳିଯୁଗର ଶେଷ ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଇଏ ହେବ।
ଜୟ।
କେତେବେଳେ ହେବ, କେଉଁ ସମୟରେ ହେବ, ଏବଂ ମହାପୁରୁଷ କହୁଛନ୍ତି କେଉଁ କ୍ଷେତ୍ରରେ ହେବ, ମାଳିକା ବର୍ଣ୍ଣିତ ସେ କ୍ଷେତ୍ର କେଉଁ କ୍ଷେତ୍ର ହେବ, ସେ ଯଜ୍ଞ କରିବ କିଏ, ଏଇ ବିଷୟ ଆମେ ଆଲୋଚନା କରୁଛେ। ଆଉ ହେଲେ ଆଗକୁ ପରିସ୍ଥିତି ସବୁ କ'ଣ ଆସିବ? କହିଲେ ଦିଗ ପରେ ଦିଗ ମିଶାଇ ବିଂଶେ ଦେବ ରଖିବୁ। ଠାରଗାର ବି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସମସ୍ତେ ୟାକୁ ଜାଣିନଥିବେ। ଠାରଗାର ଭାଷା ଗୁପତେ ରହିବ, ତତ୍ତ୍ୱରେ ବୁଝାଇଦେବ। ଏ ଠାରଗାରକୁ ମହାପୁରୁଷ ଗୁପ୍ତରେ ରଖିଛନ୍ତି ଏ କଥା। କହିଲେ ଦିଗ ପରେ ଦିଗ, ଦିଗ କେତେ କେତେ ଦିଗ? 10 ଦିଗ। ତେଣୁ ଦିଗ ହେଲା 10, ପୁଣି ଦିଗ ପରେ ଦିଗ ଦିଥର 10 ଲେଖିବା, କେତେ ହେବ? 20 ନୁହେଁ? ତାପରେ ତ୍ରିଦେବକୁ ରଖିବୁ। ତ୍ରିଦେବ, ଦେବ କହିଲେ ତ୍ରିଦେବ ହେଲେ କି? ବ୍ରହ୍ମା ବିଷ୍ଣୁ ମହେଶ୍ୱର 3। ତେଣୁ 20 ଡାହାଣ ପଟେ 3 ରଖିବା, ମିଶିବା 3 କେତେ ହେଲା? 23। କହିଲେ ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବୁ। ମହାପୁରୁଷ ଲେଖିଛନ୍ତି ଏ କଥା ଜ୍ଞାନୀ ଗୁଣୀ ମଣ୍ଡଳୀ। କହିଲେ ବେଦ ଅଣାକ୍ଷର, ବେଦ ଅବତାର, ବେଦ ଅବତାର ହେଉଛନ୍ତି କିଏ ନା ନୃସିଂହ ମହାପ୍ରଭୁଙ୍କୁ ବେଦ ଅବତାର ବୋଲି କହନ୍ତି। କହିଲେ ବେଦ ଅବତାର କ୍ଷେତ୍ର ଯେଉଁଟା ହେଇଥିବ, ଯେଉଁଟା ନୃସିଂହ କ୍ଷେତ୍ର ହେଇଥିବ, ଅର୍ଥ ସେ ନୃସିଂହନାଥଙ୍କ ଠାରେ ମହାପୁରୁଷ କହୁଛନ୍ତି ଅଣାକ୍ଷର ଭଜିବ। ଅର୍ଥାତ୍ 23 ମସିହାର 2023 ମସିହା ମାର୍ଗଶିର ମାସ ଦଶମୀରେ ଯଜ୍ଞ ଆରମ୍ଭ ହେଇ 2023 ମସିହା ମାର୍ଗଶିର ମାସ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହେବ ବୋଲି 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ। କହିଲେ ଏଇଠି ଅଣାକ୍ଷର ଭଜିବୁ। ଅଭିରାମ ଠାକୁରେ କହିନାହାନ୍ତି, ଲୋକଇଲି ଅଣାକ୍ଷର ଯେହୁ ଜାଣିଥିବ, ଲୋକଇଲି
କୋଇଲି ଅଣାକ୍ଷର ଯେହୁ ଜାଣିଥିବ,
ଅଭିରାମ କହେ ସେ ତ, ଅଭିରାମ କହେ ବିହନ ହୋଇବ ଲୋ କୋଇଲି ଅଣାକ୍ଷର ଯେହୁ ଜାଣି କୋଇଲି ଅଣାକ୍ଷର ଯେହୁ।
ରାମ କହେ ସେ ତ ବିହନ କୋଇଲି ଅଣାକ୍ଷର ଯେହୁ ଭଜୁଥିବ ଲୋ କୋଇଲି, ଅଣାକ୍ଷର ଯେହୁ ଜାଣିଥିବ।
ମହାପୁରୁଷ ଅଭିରାମ ପରମହଂସ କହିଲେ, କ'ଣ କହିଲେ? ଲୋ କୋଇଲି ଅଣାକ୍ଷର ଯେଉଁ ଜାଣିଥିବ, ଯେଉଁ ଭଜୁଥିବ, ଅଭିରାମ କହେ ସେ ତ ବିହନ ହୋଇବ। ସେଇ ହିଁ ବିହନ ହେବେ ଯିଏ ଅଣାକ୍ଷର ଜାଣିଥିବ, ଭଜୁଥିବ।